ରାୟଗଡ଼ା ଜିଲ୍ଲାର ପଦ୍ମପୁର ଶ୍ରୀ ଗିରିଧାରୀ ମନ୍ଦିର ନିକଟରେ ଆଜି ଅପରାହ୍ନରେ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଏବଂ ଭକ୍ତଙ୍କ ସମାଗମରେ ଘଣ୍ଟ ହୁଳହୁଳି ଧାଡ଼ି ପହଣ୍ଡି କରାଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ ମଣ୍ଡପରେ ବିଜେ କରାଯାଇଥିଲା। ମୁଖ୍ୟ ସେବାୟତ ଜଗଦୀଶ ଚନ୍ଦ୍ର ନାୟକ, ବ୍ରଜରାଜ ସାମନ୍ତରାୟ, ନୃସିଂହ ପ୍ରସାଦ ସାମନ୍ତରାୟ ଦ୍ୱାରା ନୀତିକାନ୍ତି ଅନୁସାରେ ପୂଜାପାଠ କରାଯାଇଥିଲା। ଜଗନ୍ନାଥ ସେବା କମିଟିର ସଦସ୍ୟ ସରୋଜ ପାଣିଗ୍ରାହୀ, ଶିବାଶୀ ସାହୁ, ଜଗଦୀଶ ଚନ୍ଦ୍ର ପାଣିଗ୍ରାହୀ, ଜଗନ୍ନାଥ ପାଣିଗ୍ରାହୀ, ଶୁକଦେବ ସାହୁ ଏବଂ ରାମକୃଷ୍ଣ ପାଣିଗ୍ରାହୀ ମହାପ୍ରଭୁଙ୍କ ପହଣ୍ଡିରେ ସହଯୋଗ କରିଥିଲେ। କୁଷ୍ମାଣ୍ଡ ଜଳ, ଦଧିଘୃତ, କ୍ଷୀର ଏବଂ ପଞ୍ଚାମୃତ ଆଦି ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ସତ୍ୟ ସନାତନ ଧର୍ମ ଅନୁସାରେ ଭଗବାନଙ୍କ ସ୍ନାନ ଜଳ ବା ଚରଣାମୃତ ସେବନ ଓ ଦେହରେ ଲେପନ କରିବା ଦ୍ୱାରା ଅନେକ ରୋଗରୁ ମୁକ୍ତି ପାଇବା ମଧ୍ୟ ବିଶ୍ୱାସ ରହିଆସିଛି। ପାରମ୍ପରିକ ରୀତିନୀତି ମତେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଚରଣାମୃତ ସେବନ କରି କୃପା ଲାଭ କରିଥିଲେ। ଆଜିଠାରୁ 16 ଦିନ ଧରି ଭାଇ ଭଉଣୀଙ୍କ ସହିତ ମହାପ୍ରଭୁ ଜଗନ୍ନାଥ ଜ୍ୱରରେ ପୀଡ଼ିତ ରହିବେ ଏବଂ ଷଡ଼ ଉପଚାରରେ ରାଜବୈଦ୍ୟଙ୍କର ସେବାରେ ଚିକିତ୍ସିତ ହେବେ ଏବଂ ଜ୍ୱର ପୀଡ଼ାରୁ ମୁକ୍ତ ହୋଇ ରଥରେ ଭକ୍ତଙ୍କୁ ଦର୍ଶନ କରାଇ ମାଉସୀ ମା ଘରକୁ ଯାତ୍ରା କରିବେ। ଚଳିତ ବର୍ଷ ମହାଲକ୍ଷ୍ମୀଙ୍କ ସ୍ନାନ ଏବଂ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ଆଜି ଗୋଟିଏ ଦିନରେ ଅନୁଷ୍ଠିତ ହୋଇଥିବା ଯୋଗୁଁ ଭକ୍ତଙ୍କର ବେଶ ଉତ୍ସାହିତ ଦେଖିବାକୁ ମିଳିଥିଲା। 2 ବର୍ଷର କରୋନା କଟକଣା ଯୋଗୁଁ ଭକ୍ତମାନେ ସ୍ନାନ ପୂର୍ଣ୍ଣିମା ପାଳନ କରିବାରୁ ବଞ୍ଚିତ ହୋଇଥିବା ବେଳେ ଚଳିତ ବର୍ଷ ପଦ୍ମପୁର ଶ୍ରୀ ଗିରିଧାରୀ ମନ୍ଦିର ସ୍ନାନ ମଣ୍ଡପରେ ଭକ୍ତଙ୍କର ବେଶ ଭିଡ଼ ଦେଖିବାକୁ ମିଳିଥିଲା। ପଦ୍ମପୁର ସୁଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।